ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଗୁଣପୁର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସହକାରୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସର 5ଟି ଟିମ୍ର ଚଢ଼ାଉ ଜାରି ରହିଥିଲା। ଗୁଣପୁରସ୍ଥିତ କାର୍ଯ୍ୟାଳୟ, ସରକାରୀ ବାସଭବନ, ବ୍ରହ୍ମପୁର ଘର, ଧରାକୋଟ ବ୍ଲକ ମାଣିକପୁର କ୍ରସର ୟୁନିଟ୍, ପୁରୀ ଘରେ ପ୍ରମୁଖ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଗୁଣୁପୁର ତାଙ୍କର ଅଫିସ ଚାମ୍ବର ଆଉ କ୍ୱାର୍ଟର, ଏ ଦୁଇଟାରେ ଏବେ ସର୍ଚ୍ଚ ଚାଲିଛି। କୌଣସି କାଗଜପତ୍ର କିଛି ଭ୍ୟାଲୁଏବୁଲ୍ ଡକୁମେଣ୍ଟସ୍ କିଛି ନାହିଁ କି ଭ୍ୟାଲୁଏବୁଲ୍ ଜିନିଷ ବି ନାହିଁ। ତାଙ୍କର ଏଇ ଛୋଟିଆ ଛୋଟିଆ ଏଇ ଯେଉଁ ଖଟ ଆଉ ନିଜର ପର୍ସନାଲ ଲୁଗାପଟା ଛାଡ଼ିଦେଲେ ଆଉ କିଛି ଡକୁମେଣ୍ଟସ୍, କିଛି ଭ୍ୟାଲୁଏବୁଲ୍ ଜିନିଷ କିଛି ନାହିଁ ଏଠି। ଆଉ ବ୍ରହ୍ମପୁରରେ ତାଙ୍କର ଚାଲିଛି ସର୍ଚ୍ଚ, ସେଠି ବି ଜଣେ ଆଉ ଆମର ଟିମ୍ ଅଛନ୍ତି, ଭିଜିଲାନ୍ସ ଟିମ୍। ସେଠି ତିନି ମହଲା କୋଠା ଅଛି, ସେଇଠି ସର୍ଚ୍ଚ ଚାଲିଛି। ଆଉ ସର୍ଚ୍ଚ ସରିଲା ପରେ ଡିଟେଲ ତାଙ୍କର ଜଣାପଡ଼ିବ, କେତେ ସମ୍ପତ୍ତି ସେ ଆକଳନ କରୁଛନ୍ତି ସବୁ ଜଣାପଡ଼ିବ। ତଥାପି ତାଙ୍କର ବ୍ରହ୍ମପୁରରେ ଅଛି କୋଠା ଅଛି ତିନି ମହଲା, ପ୍ଲଟ୍ ପାଖାପାଖି 10-15ଟା ଅଛି ବାହାରିଛି, 2.5 ଲକ୍ଷ ଟଙ୍କା ବାହାରିଛି।
ବର୍ତ୍ତମାନ କେତେଟା ଜାଗାରେ ଚଢ଼ାଉ ଚାଲିଛି ସାର୍?
ବର୍ତ୍ତମାନ ଚଢ଼ଉ ଚାଲିଛି ଗୁଣପୁର ଅଫିସ ଚାମ୍ବର, କ୍ୱାର୍ଟର, ବ୍ରହ୍ମପୁର ତାଙ୍କର ଘର, ଶେରଗଡ଼ରେ ତାଙ୍କର ଗୋଟେ କ୍ରସର ଅଛି, ସେଠି ସର୍ଚ୍ଚ ଚାଲିଛି।
ସବୁ ତାଙ୍କ ନାମରେ ଅଛି ନା କାହା ନାଁରେ?
କିଛି ତାଙ୍କ ନାଁରେ କିଛି ଅଛି, ତାଙ୍କର ମିସେସ୍ ନାଁରେ, ପୁଅମାନଙ୍କ ନାଁରେ ବି ଅଛି।
ଧନ୍ୟବାଦ।